ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ପକ୍ଷରୁ ଯେଉଁ ଏକ୍ଜାମ୍ ଆପଣଙ୍କର ଯେଉଁ ମାନେ ବନ୍ଦ ହେଇକି ଥିଲା, ତାର ସ୍କେଡ୍ୟୁଲ୍ ଆପଣଙ୍କର ବାହାରି ଯାଇଛି, କ୍ୟାଲେଣ୍ଡର ବାହାରି ଯାଇଛି। ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ ରଖିବି, ଖାଲି କହିଦେବି କେଉଁ କେଉଁ ଏକ୍ଜାମ୍ କେଉଁ ମାନେ ମନ୍ଥରେ ଆପଣଙ୍କର ହେବା ପାଇଁ ସ୍କେଡ୍ୟୁଲ୍ ହେଇଛି। ଆପଣ ମୋ ଭଏସ୍ ଶୁଣୁଛନ୍ତି, ମୋ ନାଁ ଶୁଭାଶିଷ। ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଥର କହିଦେଉଛି। ଦେଖନ୍ତୁ, ଦେଖ, ଆପଣଙ୍କ ଟୋଟାଲି ଉପରେ 14ଟା ଏକ୍ଜାମ୍ ପାଇଁ ଆପଣଙ୍କର ଡେଟ୍ ଆସିସାରିଛି, ଠିକ୍ ଅଛି। ଦେଖ, ଆପଣମାନେ ଖୁସି, I think ବହୁତ ପିଲାଙ୍କର ଆପଣଙ୍କର ମାନେ ଆଡ଼ମିଟ୍ କାର୍ଡ଼ କେଉଁଠି ଥିବ କି ଆପଣଙ୍କୁ ଖୋଜିବାକୁ ପଡ଼ିବ। 2016 ଆଣ୍ଡ 17 ମସିହାର ଏକ୍ଜାମ୍ ଅଛି, ଠିକ୍ ଅଛି। ଦେଖ, ମୁଁ ଖାଲି କହିଦେଉଛି, ଇନ୍ସପେକ୍ଟର, ସପ୍ଲାଇ ଇନ୍ସପେକ୍ଟର 2017ରେ ଯେଉଁଟା ହେଇଥିଲା, ସେଇଟା ଆପଣଙ୍କର ମାର୍ଚ୍ଚ 26 ତାରିଖରେ ହେବ। ଆଣ୍ଡ ସବୁ I think ମାର୍ଚ୍ଚରୁ ମେ ଭିତରେ ସବୁ ସ୍କେଡ୍ୟୁଲ୍ ହେଇଛି, ତ ବହୁତ ଆପଣଙ୍କର ମାନେ ଆଗ ପଛ ହେଇକି ବହୁତ ଏକ୍ଜାମ୍ ହେବ। ଓକେ, ଲାଇବ୍ରେରିଆନ୍ ଆସିଷ୍ଟାଣ୍ଟ ହେବ ଆପଣଙ୍କର ମାର୍ଚ୍ଚ 31ରେ ହେବ। ଫୁଡ୍ ସେଫ୍ଟି ଅଫିସର ହେବ ଆପଣଙ୍କର ଏପ୍ରିଲ 8 ତାରିଖରେ ହେବ। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଜୁନିୟର ଲାଇବ୍ରେରିଆନ୍ ଆପଣଙ୍କର ଏପ୍ରିଲ 13 ତାରିଖରେ ହେବ। ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସର ଆପଣଙ୍କର ଏପ୍ରିଲ 20 ତାରିଖରେ ହେବ। ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଏପ୍ରିଲ 27 ତାରିଖରେ ହେବ। And library assistant cum store keeper ଆପଣଙ୍କର ଏପ୍ରିଲ 30 ତାରିଖରେ ହେବ, ରାଇଟ୍। ତାପରେ ଆସିଷ୍ଟାଣ୍ଟ ସାଇଣ୍ଟିଷ୍ଟ ଅଫିସର ଆପଣଙ୍କର ମେ 4 ତାରିଖରେ ହେବ। ଆଣ୍ଡ ଆପଣଙ୍କର ଏଠି ଅଛି ଆସିଷ୍ଟାଣ୍ଟ ଫଡର ଡେଭଲପମେଣ୍ଟ ଅଫିସର ଆପଣଙ୍କର ହେବ ମେ 7 ତାରିଖରେ। CPSC, combined police ମାନେ ସର୍ଭିସ୍ ଏକ୍ଜାମିନେସନ୍, ଯେଉଁଟା ବହୁତ ପିଲାଙ୍କର ମାନେ ପକେଇଥିବେ, ଏଇଟା I think CPSC ଆପଣଙ୍କର ହେବ କେତେ? ମେ 12 ତାରିଖରେ ହେବ। ତ ଡେଟ୍ ମାର୍କ କରିନିଅନ୍ତୁ ଯେଉଁମାନେ CPSC ପାଇଁ ଆପ୍ଲାଏ କରିଛନ୍ତି। ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ ଅନ୍ତର୍ଗତ, ସେଟା ଆପଣଙ୍କର ହେବ ମେ 17ରେ। ଆଣ୍ଡ ଏଟା ଯେଉଁ ମେ ଆପଣଙ୍କର 12 ତାରିଖରେ ହେବ, ସେଟା 2018ରେ ଯେଉଁ CPSC ଆସିଥିଲା, ସେଟା ମେ ଆପଣଙ୍କର ହେବ କ'ଣ, ତାର ପ୍ରି ହେବ କେବେ? ଆପଣଙ୍କର ମେ 12ରେ। ଆଣ୍ଡ ଆପଣଙ୍କର ଯେଉଁ CPSC ଆସିଥିଲା ଆପଣଙ୍କ 2017ରେ, ତାର ମେନ୍ ଏକ୍ଜାମିନେସନ୍ କେବେ ହେବ? ତାର ହେବ ମେ 21ରେ, ରାଇଟ୍, ମେ 21ରେ। I think CPSC ଆପଣଙ୍କର ଯାହା ବି ଆସିଥିଲା, ଏଇ ଆପଣଙ୍କର ମେ ମାସରେ ହିଁ ଆପଣଙ୍କର ସେମାନେ କଣ୍ଡକ୍ଟ କରିନେବେ ବୋଲି ସ୍ଥିର କରିଦେଇଛନ୍ତି। ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଦେଖନ୍ତୁ, ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଆପଣଙ୍କ ଯେଉଁ CPSC ଯେଉଁମାନେ 2018 ଯେଉଁ ନୋଟିଫିକେସନ୍ ଆସିଥିଲା, ସେଇଟା ଯେଉଁମାନେ ଆପ୍ଲାଏ କରିଥିବେ, ତାର ପ୍ରି ହେବ କେବେ? ତାର ପ୍ରି ହେବ ମେ 12ରେ। ଆଣ୍ଡ ଯେଉଁମାନେ 2017ର CPSC apply କରିଥିବେ, ତାର ପ୍ରି ସରିଯାଇଥିଲା, ଯେଉଁମାନେ ପ୍ରି କ୍ୱାଲିଫାଏ କରିଥିବେ, ତାର ମେନ୍ ହେବ କେବେ ନା ମେ 21ରେ। ଆଣ୍ଡ ଏଇ ଯେଉଁ କମ୍ବାଇନ୍ ଅଡ଼ିଟର ଆସିଛି, ସେଟା 2000 ଏବେ ଯେଉଁ ଆସିଛି 2020ରେ, ସେଟା ନୁହଁ, ଏଟା 2016ର କମ୍ବାଇନ୍ ଅଡ଼ିଟରର ଏପର୍ଯ୍ୟନ୍ତ ବି ଫାଇନାଲ୍ ସିଲେକ୍ସନ୍ ସରିନି। ତାର ଗୋଟେ ସ୍କିଲ୍ ଟେଷ୍ଟ ଅଛି, ସେଟା ହେବ ମେ 25 ତାରିଖରେ। ଏବେ ଯେଉଁ ରିସେଣ୍ଟଲି କମ୍ବାଇନ୍ ଅଡ଼ିଟର ଆସିଥିଲା, ତା ବିଷୟରେ କିଛି ଇନଫର୍ମେସନ୍ ନାହିଁ, ଠିକ୍ ଅଛି। ତ ଆଉ ଗୋଟେ ଅଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତାର ମେନ୍ ଏକ୍ଜାମ୍ ହେବ ମାନେ ମେ 28ରେ ହେବ। ବାସ୍, ଏତିକି ଆପଣଙ୍କର ଏକ୍ଜାମ୍ ଆସିଛି। ଆଣ୍ଡ ଆପଣଙ୍କର ବାକି ରହିଲା କେଉଁ କେଉଁ ଏକ୍ଜାମ୍ର ଡେଟ୍ ମୁଁ କହିଦେଉଛି। ଆପଣଙ୍କର ଏବେ ଯେଉଁ ରିସେଣ୍ଟଲି ଆସିଥିଲା କମ୍ବାଇନ୍ ଅଡ଼ିଟର, ରିସେଣ୍ଟଲି କମ୍ବାଇନ୍ ଅଡ଼ିଟର ଆସିଥିଲା। ଆଣ୍ଡ OMCର ଆପଣଙ୍କର ଫାଇନାଲ୍ ରେଜଲ୍ଟ ବାହାରି ଯାଇଛି, OMCର ସ୍କିଲ୍ ଟେଷ୍ଟ ରେଜଲ୍ଟ। ଆଣ୍ଡ ଦେଖନ୍ତୁ, OMC ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ଜଲ୍ଦି ସ୍କିଲ୍ ଟେଷ୍ଟ ହେବ। OSSC, OSSSC ଭଳିଆ ଲେଟ୍ ହେବନି। OMCର I think ମାର୍ଚ୍ଚରେ, ମୋ ମତରେ ଆପଣଙ୍କର ଫେବୃଆରୀ ନହେଲେ ମାର୍ଚ୍ଚରେ ଆପଣଙ୍କର ସେମାନେ ସ୍କିଲ୍ ଟେଷ୍ଟ କରିଦେବେ। ତ ଆପଣମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଣ୍ଡ ଆଉ ଗୋଟେ ବାହାରିଥିଲା ଆପଣଙ୍କର SA cum DO, okay, OSC SC I think ବାହାରିଥିଲା। OSC SC SA cum DO exam ଅଛି ଆପଣଙ୍କର। ସପ୍ଲାଏ ଆସିଷ୍ଟାଣ୍ଟ ନା କ'ଣ ଗୋଟେ ପୋଷ୍ଟ ପାଇଁ ସରିଯାଇଥିଲା, ଠିକ୍ ଅଛି। ଆଣ୍ଡ ଯେଉଁ ପୋଷ୍ଟ ପାଇଁ ଅଧିକା ପିଲା ଆପ୍ଲାଏ କରିଥିଲେ, ଗ୍ରାଜୁଏସନ୍ ଯେଉଁଟା ଥିଲା SA କମ୍ DO, ସେ ଏକ୍ଜାମ୍ ବି ଆପଣଙ୍କର ହେବାର ଅଛି। କେବେ ବି ମାନେ ନୋଟିଫିକେସନ୍ ଆସିଯାଇପାରେ, କାରଣ ସବୁ ଏକ୍ଜାମ୍ କରିବା ଆସ୍ତେ ଆସ୍ତେ ସବୁ ମାନେ ବୋର୍ଡ଼ ଷ୍ଟାର୍ଟ କରିସାରିଲାଣି କୋଭିଡ଼ ପରେ। ଆପଣଙ୍କର ଆପଣ ପ୍ରିପେୟାର ହେଇଯାଆନ୍ତୁ। ଆପଣ ଏଇ 2-3 ମାସ ଭିତରେ ପ୍ରାୟ ସବୁ ଏକ୍ଜାମ୍ର ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ଏବେଠୁ ହିଁ ଲାଗି ପଡ଼ନ୍ତୁ ଏଇ ମାନେ ଇୟରରେ ଆପଣ ଗୋଟେ ଭଲ ଜବ୍ ପାଇବା ପାଇଁ, ଠିକ୍ ଅଛି। ଯାହା ବି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରନ୍ତି। ଆଣ୍ଡ ମ୍ୟାଥମେଟିକ୍ସ କ୍ଲାସ୍ ପ୍ରତିଦିନ ଇଭିନିଂ 6ଟାରେ ହେଉଛି, ଆପଣ ମୋତେ ଜଏନ୍ କରିପାରନ୍ତି। ଆପଣ ମୋ ଭଏସ୍ ଶୁଣୁଥିଲେ, ମୋ ନାଁ ଶୁଭାଶିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆମେ ମଣ୍ଡେ ଠିକ୍ 6ଟାରେ ଦେଖା ହେବା ଲାଇଭ୍ କ୍ଲାସ୍ରେ। Please take care.